ଚୁପ୍ କର। ଇଚ୍ଛା ମନ୍ତ୍ର ନ ଜାଣିକିରି ସାପ ଗାତ ମେ ହାତ ପୁରା କହିଲା ମୁଁ ଡିରେକ୍ସନ ଦେବି।
ହଁ,
ଆରେ ଆପଣ
ହେଲେ ସାର୍, ଏସବୁ କିଏ ଏମିତି କରିବା କଥା କି? ଆମେ ଡରି ଯାଇଥିଲୁ।
ତମେ କଣ ଭାବୁଛ ମୁଁ ମରିଯାଇଛି?
ଆଉ କିଅଣ?
ମୁଁ ଟିକେ ଛତୁଆଟା ଖାଇଦେଲି, ଟିକେ ବିଶ୍ରାମ ନଉଥିଲି।
ହଁ।
ହ୍ୟାଲୋ, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଶୋକ ସଭା ପାଳନ କଲଣି କି, କଲଣି କି, କଲଣି କି, କଲଣି କି? ଆଉ କରନି, ଆଉ କରନି, ଆଉ କରନି। ପୁଣି ଫେରିଛି ଶାଗୁଣା। ଆଉ ହଁ, ସଞ୍ଜକୁ ଫେରିବ ସଞ୍ଜୟ ଭୋଳ, ସଞ୍ଜୟ ଭୋଳ, ସଞ୍ଜୟ ଭୋଳ, ସଞ୍ଜୟ ଭୋଳ, ସଞ୍ଜୟ ଭୋଳ।
ଆବେ ଚୁପ୍! ତୋତେ ଷ୍ଟେଜ ଉପରେ ଆଙ୍କରିଂ କରିବାକୁ କୁହାଯାଇଛି, ତୁ ଯୁଆଡ଼େ ମନ ସିଆଡ଼େ ଯାଉଛୁ। ତିନି ତିନି ଥର କଣ କହୁଛୁ? ଚାଲ, ଆଗରେ କଣ ହଉଛି ଦେଖ, ସେପଟେ ଯାଇକି ମୁଁ ଯାଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ବ୍ୟସ୍ତ ହେବାର କିଛି କାରଣ ନାହିଁ। ମନ୍ଦୋଦରୀ ରୋଲଟା ମୁଁ କରିଦେବି।
ଆପଣ କରିବେ?
ଆଉ ଗୁଣ୍ଡୁଚି ମୂଷା ରୋଲଟା ବି ମୁଁ କରିବି।
ଆପଣ କରିବେ ମନ୍ଦୋଦରୀ ରୋଲ?
କଣ ଅସୁବିଧା ଅଛି?
ନାଇଁ ସାର୍, ଆପଣ ଯଦି ମନ୍ଦୋଦରୀ ରୋଲ କରିବେ, ଆପଣ ଦେଖାଯିବ ଗୋଟେ ସବର୍ଣ୍ଣୀ ଭଳିଆ। ମୁଁ କହିପାରିବିନି ଡାଇଲଗ ସାର୍।
ପେଣ୍ଟିଂ ହେଇଗଲେ ଲାଗିବି।
ନା, ଆପଣ ସବରଣୀ ରୋଲ ଯୋଉ କରୁଥିଲେ, ଫଳ କହିଦେଉଥିଲେ, ସେଇ ଫେସ୍ଟା ଭଲ ଲାଗେ।
ତମେ ଆର ବର୍ଷ ନାଟକ ଦେଖିଥିଲ ଟି? ସେ କଳିହୁଡ଼ି ବାହ୍ମୁଣୀ ରୋଲ କଲି, ଛେଳି ରୋଲ ବି କରିଥିଲି ମୁଁ।
କରୁଛନ୍ତି ସିନା ସାର୍, ବାଗ ଲାଗିବନି ସାର୍। ଗୋଟେ କାମ କରୁନାହାନ୍ତି ସାର୍, ଆମ ମେନକାକୁ ମନ୍ଦୋଦରୀ ରୋଲଟା ଦେଇଦେବ କି?
ସାର୍, ମୁଁ କହୁଛି ମ୍ୟାଡ଼ାମ କରନ୍ତେନି ମନ୍ଦୋଦରୀଟା?
ସେ ଆଉ ନାହିଁ ରେ ବାବା।
ଚାଲିଗଲେ?
ଚାଲିଗଲେନି, ସିଏ ତାଙ୍କ ବାପ ଘରେ ଟିକେ ଝଗଡ଼ା ଝାଣ୍ଟି ଟିକେ ହେଇଗଲା।
ସାର୍, ଝଗଡ଼ାଟା ଆପଣଙ୍କ ଘରେ କିଛି ନୂଆ କଥା ନାଇଁ କି?
ମୋର କିନ୍ତୁ କିଛି ଅସୁବିଧା ନାହିଁ। ମୋର ତିନୋଟି ସ୍ତ୍ରୀ, ବଡ଼ ଚାଲିଗଲେ ମଝିଆ, ମଝିଆ ଚାଲିଗଲେ ସାନ। ମୁଁ ଆଡଜଷ୍ଟମେଣ୍ଟ କରିକି ରହୁଛି।
ସାର୍, ମୁଁ ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ।
ମୁଁ ପ୍ରାଣିତ। ସାର୍ଙ୍କର ତିନିଟା ସ୍ତ୍ରୀ, ହୀରା, ଲୀଳା, ମୋତି। ସାର୍ଙ୍କୁ ସବୁବେଳେ ଆଡଜଷ୍ଟ କରି ସେ ଚଲେଇଛନ୍ତି। ହଉ ସାର୍, ବ୍ୟସ୍ତ ହୁଅନ୍ତୁନି।
ତମେ ଗୋଟେ କାମ କର, ଆଉ ଡେରି କରନି, ମୁଁ ଷ୍ଟେଜ ପାଖକୁ ଯାଉଛି, ତମେ ସବୁ ଜଲ୍ଦି ଆସ, ନହେଲେ ନାଟକ 4ଟା ବାଜିଯିବ, ବୁଝିପାରୁଛ? ସବୁ ରେଡି ହେଇକି ଆସ।
ଯୋଉ ହୀରା ଲୀଳା ମୋତି, ମୋତି କୁକୁର ନା ମଣିଷ?
ଆରେ ମୋତି ମାଉସୀ, ସେ ବୁଢ଼ୀ ହେଇଗଲେ।
ଓ ମାଉସୀ।
ମୁଁ ତାକୁ ମାଉସୀ, ତାକୁ ମୋତିଆବିନ୍ଦୁ ଅପରେସନ।
ତମେ ଆଉ ଏତେ ଫେକ୍ଚାମି କରନି, ତମେ ଜଲ୍ଦି ଆସ, ହେଲା? ମୁଁ ଆଗରେ ଯାଉଛି।
ସାର୍ଙ୍କୁ ମାନିବାକୁ ପଡ଼ିବ, କି ଟେନସନ।
ମାଷ୍ଟର ତିନିଟା ବାହା ହେଇଛି, ଇଏ ତିନିଟା ବାହା ହେବେ ଭାବିଛନ୍ତି।
ଏ ଘରେ ସବୁ କ'ଣ ହଉଛି ମୁଁ ସତରେ କିଛି ବି ବୁଝିପାରୁନି। ଯେତେବେଳେ ଦେଖିଲେ ଏ ଘରେ ମତେ ଲାଗୁଛି ଏମିତି ଗୋଟେ ବିଜ୍ଞାନ ମେଳା ହଉଛି ଏଠି।
କାଇଁ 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 କାହିଁକି ତୋତେ ଲାଗୁଛି?
କାଇଁ ଏମିତି ଲାଗୁଛି କାଇଁ?
କାହିଁକି ନା ଏଠି କେତେବେଳେ ମରିଯାଉଛି କି କେତେବେଳେ ବଞ୍ଚି ପଡୁଛି, ମୁଁ କିଛି ବି ବୁଝିପାରୁନି।
ଆରେ ପ୍ରଥମ ମରଣ ସିନଟା ତୋଠୁ ଆରମ୍ଭ ହେଇଛି।
ତୁ ତ ଆସିକି ପଡ଼ିଗଲୁ ନା।
ତୁ ଆସି ଗଛ କାଟି ପଡ଼ିଲା, ଆମେ ଭାବିଲୁ ତୁ ମରିଗଲୁ। ତାପରେ ତୋ ପରେ ପରେ ତୋ ଭାଇ ମଲା, ହେଲା କି? ଆଉ ସାର୍ ମଲେ, ଆଉ ବାକି ଇଏ ମରିବା କଥା, ସିଏ ମରୁନି, ବଇଛି କୋଭିଡ ଜୀବାଣୁ। ମୁଁ କେବଳ ଏପର୍ଯ୍ୟନ୍ତ ନା ନା ନା, ମୁଁ ମରିବି, ମୁଁ ମରିବିନି, ମୁଁ ବଞ୍ଚି ରହିବି।
ବାପା ଚାଲ ଯିବା ଯାତ୍ରା ପଡ଼ିଆକୁ, ସାର୍ ଡାକିଲେଣି, ରେଡି ହବା, ନାଟକ ଆରମ୍ଭ ହବ ରାବଣ। ଚାଲ। କଣ?
ରାବଣ?
ତମେ ଯିଏ ଯୁଆଡେ ଯାଉଛ ଯାଅ, ମୋ ମୁଣ୍ଡ ଖାଇସାରିଲେଣି।
ଶୁଣ,
ତମେ ଆଉ କରିବନି?
ମୁଁ ଆଉ କରିବି।
କରିବନି?
ବାପା, ତମେ ଯଦି ନାଟକ କରିବନି ତାହେଲେ କେମିତି ହବ? ତମ ସମ୍ମାନ କେମିତି ବଢିବ?
ଆଉ ଲୋକ ତମକୁ ଖରାପ କହିବେନି? ତମେ ଚନ୍ଦ୍ରମଣି ଗୋଟେ ତା ନାଁ ଡିକ୍ଲେୟାର ହେଲାଣି, ଦେଖିଲା ବେଳକୁ ସେ ଆସିନି, ଲୁଚିକି ରହିଛି। କଣଟା କରିବାକୁ ପଡ଼ିବ ମତେ ବାପା, ଆଇଡିଆ।
କଣ କର?
ରୁ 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 ବୋଉ, ଧରି ଧରି ଧରି। ବାପା ଦେଖିଲ, ମୁଁ କହିବା କଥା କ'ଣ ଜାଣିଛ? କାରଣ ସମସ୍ତେ ଟୋକା ରାବଣ ଦେଖିଛନ୍ତି। ରାବଣ ଆଜିକି କେତେ ହଜାର ବର୍ଷ ତଳେ ସେ କ'ଣ ଜନ୍ମ ହେଇଥିଲା, ସେ କ'ଣ ଏପର୍ଯ୍ୟନ୍ତ ସେ ଟୋକା ହେଇଥିବ କି? ପ୍ରଥମ ଥର ପାଇଁ ଅନୁସନ୍ଧାନମୂଳକ ନାଟକ ରାବଣ, ଲୋକ ଦେଖନ୍ତୁ ରାବଣର ଭତ୍ତା ପାଇବା ଏଜଟା।
ଶୁଣ, କାଲି ସକାଳେ ସବୁ ଜିନିଷପତ୍ର ବନ୍ଧାବନ୍ଧି କର। ମୋତେ ଇଏ ଘର ବିରକ୍ତ ଲାଗିଲାଣି, ଏ ନାଟକ ବିରକ୍ତ ଲାଗିଲାଣି, ମୁଁ ଟିକେ ଗାଁକୁ ଯିବି।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।